Hello friends and student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା +3 fourth semester history honours paper 8 unit 1 ତାର 3 ମାର୍କର ପ୍ରଶ୍ନ ଉତ୍ତର। ଆଗରେ ମଧ୍ୟ ଆମର ଗୋଟେ ଭିଡ଼ିଓ ହେଇଛି, ଆପଣମାନେ ଦେଖିପାରୁଥିବେ ମୋ ଚ୍ୟାନେଲରେ, ଯେଉଁଠିକି ଖାଲି ଦୁଇଟା ପ୍ରଶ୍ନର ଆନ୍ସର୍ ଆମେ ଆଲୋଚନା କରିଛୁ ସେଠି। ତ ଏଇଠି ଆମର ସବୁ କୋଶ୍ଚିନ୍ ଆମେ ଆଲୋଚନା କରିବା ହେଲା ଏଇ ଭିଡ଼ିଓ ମାଧ୍ୟମରେ। ସେଟା ଆମର ପାର୍ଟ 1 ଥିଲା, କାହିଁକିନା ସବୁ ଲଙ୍ଗ୍ ଟାଇପ୍ ବଡ଼ ବଡ଼ ସବୁ ପ୍ରଶ୍ନର ଆନ୍ସର୍ ଉତ୍ତର, ସେଥିପାଇଁ ଲେଟ୍ ହେଇଥାଏ। ଦେଖ, ଆଜି 3 ନମ୍ବର ପ୍ରଶ୍ନଟା ଆମେ ଆଲୋଚନା କରିବା। 3 ନମ୍ବର ପ୍ରଶ୍ନ ଅଛି ଆମର ଫରାସୀ ବିପ୍ଳବର ତାତ୍ପର୍ଯ୍ୟ। ଫରାସୀ ବିପ୍ଳବର ତାତ୍ପର୍ଯ୍ୟ ଆମର ଅଛି। ତ ଏଠି 3 ନମ୍ବର ଦେଖିପାରୁଥିବ। ତ ଆମେ ପଢ଼ିବା ଫରାସୀ ବିପ୍ଳବର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କଲାବେଳେ ଜଣାଯାଏ, ଏହି ବିପ୍ଳବକୁ ସମଗ୍ର ବିଶ୍ୱବାସୀ ସ୍ୱତନ୍ତ୍ରତାର ପ୍ରକୃତି ଅର୍ଥ ବୁଝିବାକୁ ସମର୍ଥ ହେଲେ। ସାମନ୍ତବାଦ ପ୍ରଥାର ବିଲୋପ ଘଟିଲା। ଗିର୍ଜା ଓ ଆଭିଜାତ୍ୟ ସମ୍ପ୍ରଦାୟ ଅଧୀନରେ ସେବାକୁ ଭୂସମ୍ପତ୍ତିକୁ ବେଜାପ୍ତ କରାଗଲା। ତାପରେ ରାଜତନ୍ତ୍ର ଶାସନ ପଦ୍ଧତିର ଅବସାନ ଘଟିଲା। ସାମ୍ୟ, ମୁକ୍ତି ଓ ଭ୍ରାତୃତ୍ୱ ଚିନ୍ତାଧାରା ବିଶ୍ୱବାସୀ ଉପରେ ପ୍ରଭାବ ପକାଇଲା। ମାନବ ଅଧିକାର ଘୋଷଣାପତ୍ର ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁକ୍ତି ଓ ବାକ୍ ସ୍ୱାଧୀନତା ପ୍ରଦାନ କର। ତାପରେ 1791 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସରେ ଏକ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହେଲା। ବିଶ୍ୱର ପ୍ରଥମ ଲିଖିତ ସମ୍ବିଧାନ ଭାବରେ ଏହା ସମାଜରେ ସାମ୍ୟବାଦର ପରିଚାଳନା କରାଇଲା। ତାପରେ ଦେଖ, ଗୁଚ୍ଚଙ୍କ ମତରେ ଫରାସୀ ବିପ୍ଳବ ହେଉଛି ସମଗ୍ର ୟୁରୋପ ଇତିହାସର ଏକ ମୁଖ୍ୟ ଘଟଣା। ଏବେ 4 ନମ୍ବର ପ୍ରଶ୍ନ ଆମେ ପଢ଼ିବା। 4 ନମ୍ବର ପ୍ରଶ୍ନ କ'ଣ ଅଛି? ପ୍ରଥମ ଚାର୍ଲସଙ୍କ ତୃତୀୟ ପାର୍ଲାମେଣ୍ଟ। ଦେଖ ଉତ୍ତର, 1628 ଖ୍ରୀଷ୍ଟାବ୍ଦରେ ତୃତୀୟ ପାର୍ଲାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନ ବସିବା ବେଳକୁ ଯୁଦ୍ଧ ଅଭିଯାନ ବିଫଳ ହୋଇଥାଏ ଏବଂ ଧର୍ମ ପ୍ରଶ୍ନ ଉପରେ ପାର୍ଲାମେଣ୍ଟର ଧୈର୍ଯ୍ୟଚ୍ୟୁତି ଘଟିଥାଏ। ରାଜା ଏହି ସମୟରେ ଏକ ବାଧ୍ୟତାମୂଳକ ଋଣ ଆଦାୟ କଲେ। 5 ଜଣ ନାଇଟ୍ ଏହି ଋଣ ଦେବାକୁ ମନା କରି ଦେଲେ। ରାଜ୍ୟ ସ୍ୱତନ୍ତ୍ର ଆଦେଶ ବଳରେ ସେମାନଙ୍କୁ ବନ୍ଦୀ କଲେ। ବିଚାରାଳୟରେ ରାଜାଙ୍କର ଯୁକ୍ତି ଥିଲା, ଦେଶର ସୁରକ୍ଷା ପାଇଁ ଯେକୌଣସି ବ୍ୟକ୍ତିଙ୍କୁ ବିନା ବିଚାର ବନ୍ଦିଶାଳୀରେ ରଖିବାର କ୍ଷମତା ରାଜାଙ୍କର ଅଛି। ଅନ୍ୟ ପକ୍ଷରେ ଯୁକ୍ତି ଥିଲା ଯେ ରାଜାଙ୍କର ଏପରି ବ୍ୟବହାର ମାଗ୍ନାକାର୍ଟାର ବିରୁଦ୍ଧାଚରଣ ଓ ଇଂରେଜ ନାଗରିକର ସ୍ୱାଧୀନତାର ପରିପନ୍ଥୀ ଥିଲା। ପ୍ରକୃତରେ ରାଜାଙ୍କର ସେପରି କ୍ଷମତା ଥିଲା, କିନ୍ତୁ ତାହାର ଅପବ୍ୟବହାର ବାରମ୍ବାର ହୋଇଥିଲା। ଅର୍ନେରଙ୍କ ମତରେ "The king was making the medicine of the constitution his daily food." ବିଚାରପତିମାନେ ଏହା ଉପରେ ବିଶେଷ କିଛି ନିଷ୍ପତ୍ତି ନେଲେ ନାହିଁ କିମ୍ବା ନାଇଟ୍ମାନଙ୍କର ମୁକ୍ତି ପାଇଁ ଆଦେଶ ଦେଲେ ନାହିଁ। ଏହି ପାର୍ଲାମେଣ୍ଟ ରାଜାଙ୍କ କ୍ଷମତାର ଅପବ୍ୟବହାର ବିରୁଦ୍ଧରେ ଏକ ଅଧିକାର ଆବେଦନ ପତ୍ର ପ୍ରସ୍ତୁତ କଲା। ରାଜା ଏହି ଆବେଦନ ପତ୍ରକୁ ଅନୁମୋଦନ ନ ଦେବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରି ବିଫଳ ହେଲେ ଓ ପରିଶେଷରେ ଏଥିରେ ଦସ୍ତଖତ କଲେ। ଅବଶ୍ୟ ଭବିଷ୍ୟତରେ ସେ ଏହାର ବ୍ୟବସ୍ଥାକୁ ବାରମ୍ବାର ଉଲ୍ଲଂଘନ କରିଥିଲେ। ଏହି ଆବେଦନପତ୍ର ବା ପିଟିସନ୍ ଅଫ୍ ରାଇଟ୍ସ ଥିଲା ଏକ ମହାନ ଐତିହାସିକ ଓ ସାମ୍ବିଧାନିକ ଦଲିଲ। ଏହା ଥିଲା ଇଂରେଜ ସ୍ୱାଧୀନତାର ଦ୍ୱିତୀୟ ପ୍ରମୁଖ ଦଲିଲ। ଏହା ଥିଲା ରାଜା ଓ ପାର୍ଲାମେଣ୍ଟ ସଂଘର୍ଷ ଇତ୍ୟାଦିର ଏକ ଉଜ୍ଜ୍ୱଳତମ ମାଇଲଖୁଣ୍ଟ। ବିଲ୍ ଅଫ୍ ରାଇଟ୍ସ ପାର୍ଲାମେଣ୍ଟର ସାର୍ବଭୌମତ୍ୱକୁ ପ୍ରତିଷ୍ଠା କରିଥିଲା। ରାଜା ଓ ପାର୍ଲାମେଣ୍ଟ ସଂଘର୍ଷ ସମାପ୍ତି ଘଟିଲା ଓ ପରବର୍ତ୍ତୀ ଶାସକମାନେ ଏହାକୁ ଅବମାନନା କରି ନଥିଲେ। ଏହିପରି ଭାବରେ ପ୍ରଥମ ଚାର୍ଲସ ଓ ପାର୍ଲାମେଣ୍ଟ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଥିଲା। ପର୍ଯ୍ୟାଲୋଚନା କଲେ ଦେଖାଯାଏ ଯେ ତଦାନୀନ୍ତନ ପାର୍ଲାମେଣ୍ଟ ଅତ୍ୟଧିକ ସନ୍ଦେହ ଥିଲେ ଓ ଅର୍ଥ ପ୍ରଦାନ କ୍ଷେତ୍ରରେ କୁଣ୍ଠାବୋଧ କରିଥିଲେ। ଏପରିକି ଧର୍ମ ବ୍ୟାପାରରେ ସହନଶୀଳ ଥିଲେ। ତେଣୁ ଏପରି ପାର୍ଲାମେଣ୍ଟକୁ ରାଜା ପ୍ରତିରୋଧ କରିବା ଯୁକ୍ତିଯୁକ୍ତ ଥିଲା। ଦେଖ, ସେମିତି ବଡ଼ ବଡ଼ ଏତେ ପ୍ରଶ୍ନ ଯାହାକି ଆମେ ଆଲୋଚନା କଲେ ବହୁତ ଭିଡ଼ିଓଟା ଲମ୍ବା ହେଇଯିବ। ତ ମୁଁ ଖାଲି ଆପଣଙ୍କ ପାଇଁ ପ୍ରଶ୍ନ ଗୁଡ଼ାକ ଦେଖେଇ ଦେଖେଇ ଦେଉଛି, ପଢ଼େଇ ଦେଉଛି, ଆଉ ଆପଣମାନେ ଭିଡ଼ିଓକୁ ଦେଖି ପୁରା ନୋଟ୍ସ କରି ନିଅନ୍ତୁ। ତ ଦେଖନ୍ତୁ, 5 ନମ୍ବର ପ୍ରଶ୍ନ ଦିଆହେଇଛି ଆମର, ଅଲିଭର କ୍ରୋମୱେଲଙ୍କ ସାମ୍ବିଧାନିକ ପରୀକ୍ଷା ନୀତି।
6 ନମ୍ବର ହେଉଛି ଇଂଲଣ୍ଡର କୃଷି ବିପ୍ଳବ ସମ୍ପର୍କରେ ଲେଖ। ଦେଖନ୍ତୁ, ଏମିତି ମୁଁ ସବୁ ସ୍ଲୋ ସ୍ଲୋ ନେଇଯାଉଛି, ଆପଣମାନେ ଦେଖିକି ବୁଝି ନେବେ। 7 ନମ୍ବର ଅଛି ଫିଜିଓକ୍ରାଟ୍ କହିଲେ କ'ଣ ବୁଝ? ଏମାନେ କେଉଁ ନୀତିର ପ୍ରବକ୍ତା ଥିଲେ? 8 ନମ୍ବର, ରିଚେଲିଓଙ୍କ ଶାସନ ସମ୍ପର୍କରେ ଲେଖ। ଧୀରେ ଧୀରେ ନେଇଯାଉଛି ପିଲାମାନେ, ଆପଣଙ୍କୁ ପଢ଼ିବା ପାଇଁ ସୁବିଧା ହେବ ଓ ଆଉ ଆପଣଙ୍କ ନୋଟ୍ସ କରିବା ମଧ୍ୟ ସୁବିଧା ହେବ। ଦେଖନ୍ତୁ, ଆଜିର ଭିଡ଼ିଓରେ ଆମର ଏତିକି ଥିଲା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନଟା ଅନ୍ ରଖନ୍ତୁ। ନମସ୍କାର।